ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନୂଆ ଭିଡ଼ିଓକେ ସ୍ୱାଗତ କରୁଛେ। ଆମେ ଯାଇଥିଲୁ କୋରାପୁଟ ବୁଲବାର୍ ଲାଗି। ଆପଣମାନେ ଜାଣିଥିବେ, କୋରାପୁଟ ହଉଛେ ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଗନ୍ତାଘର। ଇନେ ବହୁତଟେ ଗଛଲତା, ଝରଣା ଆଉ ବହୁତ ଶାନ୍ତ କମନୀୟ ପରିବେଶ ଦେଖବାର୍ ଲାଗି ମିଲ୍ସି। ଆମେ ପହେଲା ଗଲୁ କଣ୍ଟା ବାଉଁଶୁଣି, ଯେନ୍ ଜାଗାରେ କି ବାଉଁଶ ଗଛ ବହୁତ ପରିମାଣରେ ଥିଲା। ତାର୍ପରେ ଆମେ ପହଞ୍ଚିଛୁଁ ଆମର୍ ଭବାନୀପାଟଣାର ଯେନ୍ ଅଛି ରାଜାଙ୍କର ପ୍ୟାଲେସ୍, ସେ ଜାଗାକେ। ଦେଖିପାରୁଥିବେ ଆପଣମାନେ କିଭଳିଆ ମନୋରମ ଦୃଶ୍ୟ ଏଇ ଜାଗାରେ ଅଛି। ଏବଂ ତାର୍ପରେ ଆମେ ଗଲୁ ଡୁଡୁମା ମାଛକୁଣ୍ଡ, ଯେନ୍ଟାକି ଜଳପ୍ରପାତ ଅଛି। ଏ ଜାଗାରେ ତିନିଟା ନଦୀର ବା ତିନିଟା ଝରଣାର ପାଣି ପୁରା ସମ୍ମିଶ୍ରଣ ହେଇଛେ। ଅତି ସୁନ୍ଦର ମନୋରମ ଦୃଶ୍ୟ ଏ ଜାଗାରେ ଆମକୁ ଦେଖବାର୍ ଲାଗି ମିଳିଲା। ଦେଖିକିରି ବହୁତ ସୁନ୍ଦର ଲାଗଲା। ପୁରା ବଣ ଜଙ୍ଗଲରେ ଘେରା ଏଇ ଅଞ୍ଚଳ ପୁରା ମନକେ ମୋହି ନଉଥିଲା। ଆଉ ତାପରେ ଆମେ ପହଞ୍ଚିଲୁ ଆମର ଶାବର ଶ୍ରୀକ୍ଷେତ୍ର। ଇନେ ବହୁତ ଗୁଡ଼ାଏ ମନ୍ଦିର ଅଛି, ଆପଣମାନେ ଦେଖୁନ୍। ଇନେ ଅତି ସୁନ୍ଦର ଭାବରେ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି, ଆପଣମାନେ ଶୁଣିପାରୁଥିବେ। ଜାଗାଟା ଅତି ମନୋରମ୍ୟ ଜାଗାଟେ। ବହୁତ ଗୁଡ଼ାଏ ମନ୍ଦିର ଏଇ ଜାଗାରେ ଅଛି ଆଉ ବହୁତ ଲୋକ ବି ଇନକେ ଦର୍ଶନ କରବାର୍ ଲାଗି ଆସୁଛନ୍। ଅତି ସୁନ୍ଦର ପରିବେଶ ଦେଖିକିରି ପୁରା ଆମର ଖୁସି ଦ୍ୱିଗୁଣିତ ହେଇଗଲା। ଆପଣ ସମସ୍ତେ ବି ନିଶ୍ଚିତ ରୂପେ ଏଇ ଜାଗାକେ ବୁଲି ଆସୁନ୍ ଆଉ ଏଇ ଜାଗାର ଭରପୁର ମଜା ନଉନ୍, ଆନନ୍ଦ ନଉନ୍। ଦେଖିବେ, ଏ ଜାଗା ବହୁତ ସୁନ୍ଦର ଲାଗ୍ସି ଆଉ ଶୀତ ଦିନରେ ଆସିଲେ ତ ଆହୁରି ବି ଭଲ ଲାଗିଯାଏସି ଏଇ ଜାଗା। ଆପଣମାନେ ନିଜ ନିଜର ପରିବାର ସାଙ୍ଗେ ଆସୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଆସୁନ୍, ଦେଖିବେ ବହୁତ ଏନ୍ଜୟେବୁଲ୍ ଜାଗାଟେ। ଜୟ ଜଗନ୍ନାଥ।